ଶାଗ କିଆରିରେ ବୁଲୁ ବୁଲୁ ମନେ ପଡ଼ିଗଲା ଶାଗ ପକୁଡ଼ି କଥା, କୋଶଳା ଶାଗର ପକୁଡ଼ି। ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟାଶା ଲିତୁନ ବ୍ଲଗକୁ। ଆମ ବାଡ଼ିରେ କେମିତି କୋଶଳା ଶାଗ, ପାଳଙ୍ଗ ଶାଗ ସବୁ ହେଇଛି। ବାଡ଼ିରେ ବହୁତ ପ୍ରକାର ଜିନିଷ ଲଗା ହେଇଛି, ପରିବା ସବୁ, କିନ୍ତୁ ଏଇ ଶାଗ ଦୁଇ ପ୍ରକାର ଶାଗ ଏବେ ବାହାରିଛି। ଫାଷ୍ଟ ମୁଁ ଆଜି ଶାଗ ତୋଳିବି। ଏଇଟା ଗୋଟେ ଲଙ୍କା ଗଛ, ବହୁତ ପୁରୁଣା ଲଙ୍କା ଗଛ। ଏଇଟା ବର୍ଷ ସାରା ଏଥିରେ ଲଙ୍କା ଫଳୁଥାଏ ଆଉ ଲଙ୍କା ବି ବହୁତ ରାଗ। ଆମ ବାଡ଼ିରେ ସବୁ ପ୍ରକାର ପରିବା ଲଗା ହେଇଛି। ଏଇଟା ଗୋଟେ ଲାଉ ଗଛ। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ମୁଁ ଶାଗ ତୋଳିବି। ଆଜି ମୁଁ ଫାଷ୍ଟ ତୋଳୁଛି ଶାଗ, କୋଶଳା ଶାଗ ହେଇଛି। ପକୁଡ଼ି ତ ସମସ୍ତେ ପିଆଜ, ଆଳୁ ସବୁଥିରେ ପକୁଡ଼ି ବନାନ୍ତି, କିନ୍ତୁ ମୁଁ ଆଜି କୋଶଳା ଶାଗରେ କେମିତି ପକୁଡ଼ି ବନେଇବି ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓଟି କେମିତି ହୋଇଛି କମେଣ୍ଟସ୍ କରି ଜଣାଇବେ। ବାଡ଼ି ଶାଗ କେତେ ଟେଷ୍ଟ। ବାଡ଼ିରେ ଯେଉଁ ଜିନିଷ ଚାଷ ହେଇଥିବ, ଯେଉଁ ପରିବା ସବୁ ଲାଗିଥିବ, ସବୁ ଭଲ ଲାଗେ। କିନ୍ତୁ ମାର୍କେଟ ଜିନିଷ ଏତେ କ'ଣ ଭଲ ଲାଗେ କି? ଭଲ ଲାଗେନି। ବାଡ଼ିର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଦେଖନ୍ତୁ କେତେ ଗହଳିଆ ହେଇଛି ଶାଗ, ବହୁତ ବଢ଼ିଆ ହେଇଛି ଶାଗ ସବୁ। ଆଉ ପ୍ରାୟତଃ ଶୀତ ଦିନରେ ଏଇ ଶାଗ ପକୁଡ଼ି କରିବା ପାଇଁ ଭଲ ଲାଗେ। ମୁଁ ଏବେ ଶାଗ ସବୁ ତୋଳି ଆଣିଲି। ଏବେ ମୁଁ ତାକୁ ପାଣି ଦେଇ ତାକୁ ବତୁରେଇ ଦେବି ସେ ଶାଗକୁ। ଦେଖନ୍ତୁ, ମୁଁ ପାଣି ଦେଇକି ଶାଗକୁ ବତୁରେଇ ଦେଇଛି। ବତୁରେଇ ଦେଲେ ତା'ର ବାଲି ଯାହା ଥିବ ସବୁ ପାଣିର ତଳକୁ ରହିଯିବ। ଏବେ ତାକୁ ମୁଁ ଗୋଟେ ଶାଗ ଛଙ୍କାରେ ତାକୁ ମୁଁ ଛାଙ୍କି ଦେଇଛି ଶାଗକୁ। ତାକୁ ଚୁନ ଚୁନ କରି ଏବେ ଛୁରୀରେ କାଟିଦେବି। ଏ ଦେଖିଲେ, ଛୁରୀରେ ତାକୁ କାଟିଦେଲି ଚୁନ ଚୁନ କରି। ତା ସହିତ ମୁଁ ଗୋଟେ ବଡ଼ ପିଆଜ ଦେଇଦେଇଛି, କଞ୍ଚା ଲଙ୍କା ଦେଇଦେଇଛି, ରସୁଣ ଦେଇଦେଇଛି। ଏବେ ସେଥିରେ କିଛି ଚୁନା ମିଶାଇ ଦେଲି। ଚୁନା ଦେଲେ, ଚାଉଳ ଚୁନା ଦେଲେ ପକୁଡ଼ି ଟିକେ କୁଡ଼କୁଡ଼ିଆ ହୁଏ। ଆଉ ବେସନ ଟିକେ ଦେଇଦେଇଛି। ବେସନ ଟିକେ କମ୍ ଦେବେ, ଚାଉଳ ଚୁନା ଟିକେ ଅଧିକ ଦେବେ। ଆବଶ୍ୟକ ଅନୁସାରେ ଲୁଣ ଦେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ହାତ ତିଆରି ଲଙ୍କା ଜିରା ଗୁଣ୍ଡ। ତାକୁ ଏବେ ଭଲକି ମୁଁ ମିଶାଇ ଦେବି। ସେ ମସଲା ସବୁ ମିଶିଯିବ ଶାଗ ସହିତ। ତାପରେ ହାଲକା ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ଦେବେ ଯେମିତି ପକୁଡ଼ି ଭଳିଆ ହେଇଯିବ, ପକୁଡ଼ି ଗୋଳା ଭଳିଆ। ଏବେ ଦେଖନ୍ତୁ, ଯେମିତି ପକୁଡ଼ି ତିଆରି ହୁଏ, ଯେମିତି ଗୋଳେଇ ଦେଲେ ଯେମିତି ହେଇଯାଏ, ସେଇଭଳିଆ ହୋଇଗଲା। ତାକୁ ଏବେ ଗ୍ୟାସ୍ ଅନ୍ କରି ମୁଁ କଢ଼ାଟେ ବସେଇ ଦେଇଛି। ସେଥିରେ ରିଫାଇନ୍ ତେଲ ଦେଇଦେଲି। ତେଲକୁ ଭଲ ଭାବରେ ଗରମ କରିଦେଲି ତାକୁ। ତେଲ ଏବେ ଭଲକି ଗରମ ହୋଇଗଲାଣି। ମୁଁ ଏବେ ଛୋଟ ଛୋଟ କରି ପକୁଡ଼ି ପକାଇଲା ଭଳିଆ ତାକୁ ପକାଇଦେବି। ଆପଣମାନେ ଘରେ ବି ଥରେ ବନେଇ ଦେଖିବେ, କେମିତି ଲାଗୁଛି କହିବେ ଶାଗ ପକୁଡ଼ି। ଦେଖନ୍ତୁ କେମିତି କୋଶଳା ଶାଗର ପକୁଡ଼ି ହେଉଛି। ତାକୁ ଏବେ ହାଲକା ହାଲକା ଏପଟ ସେପଟ କରିଦେବି। ହାଲକା ନାଲ ହେଇଗଲେ ତାକୁ ଆମେ ବାହାରକୁ ବାହାର କରି ଆଣିବା। ଟିକେ କୁଡ଼କୁଡ଼ିଆ ହୋଇଯିବ। ଏବେ ଦେଖନ୍ତୁ, କୁଡ଼କୁଡ଼ିଆ ବି ହୋଇଯାଇଛି, ହାଲକା ନାଲି ହେଇଯାଇଛି। ଏବେ ହେଇଗଲା ଆମର କୋଶଳା ଶାଗର ପକୁଡ଼ି। ତାକୁ ଟମାଟୋ ସସ୍, ଚିଲି ସସ୍ ଦେଇ ଖାଇବେ। ରହିଲି, ଧନ୍ୟବାଦ।